ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ଆପଣଙ୍କ ବୟଫ୍ରେଣ୍ଡ ଏକା ସହିତ ଦୁଇ ଜଣଙ୍କୁ ଡେଟ୍ କରୁଛି ବା ଆପଣଙ୍କୁ ଧୋକା କରୁଛି, ତ ତାକୁ କିପରି ହ୍ୟାଣ୍ଡେଲ କରିବେ, କେମିତି ତାକୁ ଟ୍ରଷ୍ଟ କରିବେ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ବୁଝିବାକୁ ପଡ଼ିବ, ମଣିଷ ଜଣକ ରିଲେସନସିପରେ ରହି ଅନ୍ୟ ଜଣଙ୍କ ସହିତ ପ୍ରେମର ଖେଳ କାହିଁକି ଖେଳିଥାଏ ବା ଶାରୀରିକ ସମ୍ବନ୍ଧ ପାଇଁ କାହିଁକି ପସନ୍ଦ କରେ। ଯଦି ଆପଣ ଭାବୁଥାନ୍ତି କେହି ଝିଅ ବା କେହି ପୁଅ ଜଣେ ଅନ୍ୟକୁ "I love you" କହିଦେଲେ ଜଣେ ଅନ୍ୟ ପ୍ରତି ସାରା ଜୀବନ ପାଇଁ ଡେଡିକେଟେଡ୍ ରହିବେ ବା ଅନ୍ୟ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବେ, ତ ଏଇଟା ଆପଣଙ୍କର ଭୁଲ ଧାରଣା। ଜଣେ ମଣିଷ ଡେଡିକେଟେଡ୍ କେତେବେଳେ ହୋଇଥାଏ? ଯେତେବେଳେ ସାମ୍ନାବାଲା ଠାରୁ ସେ ମଣିଷକୁ ଆଉ କେହି ବେଶୀ ଇମ୍ପୋର୍ଟାଣ୍ଟ ଲାଗେ ବା ଆଉ କାହାଠାରୁ ସେ ଅଧିକ କିଛି ପାଇବାକୁ ଚାହେଁ। ଭାବନ୍ତୁ, ସେଇଟା କ'ଣ ହୋଇପାରେ? ଆପଣ ନିଜ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପ୍ରତି ଡେଡିକେଟେଡ୍ କେତେବେଳେ ରହିବେ? ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଠାରୁ ଆଉ କେହି ଅଧିକ ଇମ୍ପୋର୍ଟାଣ୍ଟ ଲାଗିବ। କହିପାରିବେ କି କେଉଁ ଜିନିଷ ଜଣେ ଝିଅ ପାଇଁ ବା ଜଣେ ପୁଅ ପାଇଁ ଆମକୁ ଡେଡିକେସନ ପାଇଁ ମଜବୁର କରିଦିଏ? ଯଦି ସେ ଜିନିଷ ଆପଣଙ୍କ ପାଖରେ ନାହିଁ, ତ କେହି ଆପଣଙ୍କୁ କେତେ ବି ବୁଝାଉ, ଆପଣଙ୍କ ପଛରେ କେତେ ବି ଜାସୁସ ଲଗାଉ, ଆପଣ ଡେଡିକେସନ କରିପାରିବେ ନାହିଁ। ହୋଇପାରେ ଆପଣ କେହି ମଣିଷ ପ୍ରତି ଆଫାୟାର ନ କରି ଅନ୍ୟ କେଉଁ ଜିନିଷ ପ୍ରତି ଆଫାୟାର କରିପାରନ୍ତି। କେତେଜଣ ନିଜ ପ୍ରେମରେ ଧୋକା କରନ୍ତିନି, କିନ୍ତୁ ଦିନ ତମାମ ନିଜ କାର୍ଯ୍ୟରେ ବିଜି ରୁହନ୍ତି, ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରନ୍ତି ବା ଅନ୍ୟ କେଉଁଠି ସମୟ କାଟନ୍ତି। କିନ୍ତୁ ତାଙ୍କ ଗାର୍ଲଫ୍ରେଣ୍ଡକୁ ଟାଇମ୍ ନ ଦେଇପାରିବା କିମ୍ବା ସାଥ ନ ଦେଇପାରିବାରୁ ସେ ନାରାଜ ହୋଇଯାଏ। ଝିଅ ଭାବେ ତା ସହିତ ଧୋକା ହେଉଛି, କିନ୍ତୁ ସେ ପୁଅମାନେ ଗାର୍ଲଫ୍ରେଣ୍ଡ ସହିତ ସେପରି କରିନଥାନ୍ତି। ଆଉ କେତେ ଜଣ ଅଛନ୍ତି, ସେମାନେ ସାଙ୍ଗମାନଙ୍କ ସହିତ ମିଶି ମଦ ପିଅନ୍ତି, ଅନ୍ୟ ଝିଅମାନଙ୍କୁ ଡେଟ୍ କରନ୍ତି। ତାଙ୍କ ଭିତରେ କ'ଣ ପାଇଁ ଏପରି ମନୋଭାବ ଆସେ? କ'ଣ ପାଇଁ ସେମାନେ ନିଜ ଗାର୍ଲଫ୍ରେଣ୍ଡ ସହିତ ଧୋକା କରନ୍ତି? ତାଙ୍କ ମନରେ ଏମିତି କ'ଣ ଅଛି ଯେ ଅନ୍ୟ ପ୍ରତି ତାଙ୍କର ଏତେ ଦୁର୍ବଳତା? ଏ ଉତ୍ତର ଆପଣଙ୍କୁ ନିଜ ଭିତରେ ଖୋଜିବାକୁ ପଡ଼ିବ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣ ନିଜ ଭିତରେ କ'ଣ କମି ଅନୁଭବ କଲେ, ଯାହାଫଳରେ ନିଜ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଠାରୁ ଅନ୍ୟ କାହାକୁ ଏତେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ଲାଇଫରେ ଆପଣ ଯେଉଁ ଜିନିଷକୁ ଇମ୍ପୋର୍ଟାଣ୍ଟ ଭାବନ୍ତି, ଅନ୍ୟ କେହି ଯେତେ ବୁଝାଇଲେ ବି ଆପଣ ତା କଥାକୁ ବୁଝିପାରନ୍ତିନି କି ବୁଝିବାକୁ ଚାହାନ୍ତିନି। ଆମେ ସମସ୍ତେ ଚାହେଁ ଭଲ ଗାର୍ଲଫ୍ରେଣ୍ଡ ବା ଭଲ ବୟଫ୍ରେଣ୍ଡ, ଯିଏ ଆମକୁ ବହୁତ ଭଲ ପାଉଥିବ, ଯିଏ ଡେଡିକେସନ ଓ ନିଷ୍ଠାର ସହିତ ନିଜ ସମ୍ପର୍କକୁ ନିଭାଇ ପାରୁଥିବ। ଯଦି କେହି ମଣିଷ ତା ପାର୍ଟନରକୁ ନିଷ୍ଠାର ସହିତ ଭଲ ପାଏନି, ନିଷ୍ଠାର ସହିତ ସମ୍ପର୍କ ନିଭାଏନି, ତ ଏହା ହେଉଛି ତା ମନ ଭିତରେ ଥିବା ଆଶା ଓ ଅଧିକ କିଛି ପାଇବାର ଲାଳସା। ଏ ପାଇବାର ନିଶା ତା ମନ ଭିତରେ ସେ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ସେ ସେପରି କିଛି ଶିକ୍ଷା ପାଇନି। ନିଜ ଇଚ୍ଛାରେ ବା ନିଜ ପସନ୍ଦରେ ସେ ତା ଜୀବନ ବଞ୍ଚିବାକୁ ଚାହିଁବ। ଏ ଜୀବନ ତା ନିଜସ୍ୱ ଇଚ୍ଛାରେ ତିଆରି ହୋଇନଥାଏ। ସେ ଅନ୍ୟମାନଙ୍କ ଶିକ୍ଷାରେ ପଡ଼ି ଏପରି ହୋଇଥାଏ। ସେ ମଣିଷ ଯେତେବେଳେ କାହା ସହିତ ରିଲେସନସିପରେ ଆସନ୍ତି, ତାଙ୍କୁ ଲାଗେ ଇଏ ତ ଟେମ୍ପୋରାରୀ, କିଛି ଦିନ ୟା ସହିତ ମଜା କରିଦେବା, ତାପରେ ଛାଡ଼ିଦେବା। ଯାହାର ହୃଦୟରୁ ଭଲ ପାଇବା ନାହିଁ, ଯିଏ ନିଷ୍ଠାର ସହିତ ନିଜ ସମ୍ପର୍କ ନିଭାଏନି, ସେ ମଣିଷ କେବେ ବି କାହା ପ୍ରେମରେ ବାନ୍ଧି ହୋଇ ରହିପାରିବ ନାହିଁ। କେହି ମଣିଷ ନିଜ ପାର୍ଟନରକୁ ଶାରୀରିକ ସମ୍ବନ୍ଧ ଓ ମଜା ନେବା ଉଦ୍ଦେଶ୍ୟରେ ଭଲ ପାଇବା ଠିକ୍ କଥା ନୁହେଁ। କିନ୍ତୁ ଯିଏ ନିଷ୍ଠାର ସହିତ ତା ପାର୍ଟନରକୁ ଭଲ ପାଏ, ରେସପେକ୍ଟ କରେ, ଯାହା ମନ ଭିତରେ ପ୍ରେମ ପ୍ରତି ପବିତ୍ରତା ଭାବନା ରହିଛି, ସେ ହିଁ ନିଜ ପ୍ରେମରେ ସକ୍ସେସ୍ ହୁଏ। କ'ଣ ଆପଣଙ୍କ ମନରେ ନିଜ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପ୍ରତି ରେସପେକ୍ଟ ଅଛି? ଯଦି ରେସପେକ୍ଟ ଅଛି, ତ ଆପଣ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ କାର୍ଯ୍ୟକଳାପ ତା ଉପରେ କ'ଣ ପ୍ରଭାବ ପକାଉଛି। ଆପଣ ତାକୁ ଭଲ ପାଆନ୍ତି ଓ ଆଉ କାହାକୁ ବି ଭଲ ପାଆନ୍ତି। ଆପଣଙ୍କର ଏ କାର୍ଯ୍ୟକଳାପ ଯଦି ଆପଣଙ୍କ ପାର୍ଟନର ଜାଣିବେ, ତାକୁ କିପରି ଲାଗିବ, କେତେ କଷ୍ଟ ହେବ, ଏ କଥା ଆପଣ ବୁଝିପାରୁଥିବେ। ସମସ୍ତେ ଚାହାନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଏମିତି ହେବା ଦରକାର, ଯିଏ ତାଙ୍କୁ ବହୁତ ଭଲ ପାଇବା ଦେଉ, ଅନ୍ୟ କାହା ପ୍ରତି ଆଟ୍ରାକ୍ଟ ନ ହେଉ। ଆପଣ ଜାଣିଛନ୍ତି କି ଏପରି ପାର୍ଟନର ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ନିଷ୍ଠା ଓ ପବିତ୍ରତାର ସହିତ ନିଜ ସମ୍ପର୍କ ନିଭେଇବାକୁ ପଡ଼ିବ ଓ ନିଜ ପ୍ରେମରେ ଡେଡିକେଟେଡ୍ ହେବାକୁ ପଡ଼ିବ। ଆପଣଙ୍କ ସାଥୀ ଆପଣଙ୍କ ସହିତ ରିଲେସନସିପରେ ଆସି ଯଦି ଅନ୍ୟ କାହା ପ୍ରତି ଆଟ୍ରାକ୍ଟ ହେଉଛି, ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ପାଖରେ ଏମିତି କ'ଣ ନାହିଁ ବା ଆପଣଙ୍କର କେଉଁ ଜିନିଷ ତାକୁ ଖରାପ ଲାଗିଛି, ଯାହା ସେ ଅନ୍ୟଠାରୁ ପାଇବାକୁ ଆଶା ରଖିଛି।
ଏ କଥା ଆପଣ ତାକୁ ନ ପଚାରି ନିଜକୁ ପଚାରି ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଏ ଦୁନିଆରେ ସବୁକିଛି ପ୍ରାକୃତିକ। ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କାହା ମନ କିପରି, କାହା ଇଚ୍ଛା କିପରି, କାହା ପସନ୍ଦ ନାପସନ୍ଦକୁ ଆପଣ ଚାହିଁଲେ ବି ବଦଳାଇ ପାରିବେନି। ତେଣୁ ତାର ଇଚ୍ଛା ହେଲା ଅନ୍ୟ ସହିତ କିଛି କରିବା ପାଇଁ, ଆପଣ ଚାହିଁଲେ ବି ତାକୁ ନିଜ ଇଚ୍ଛାରେ ରୋକି ପାରିବେନି। ଆପଣଙ୍କ ଇଚ୍ଛାରେ ହେଉ ବା ଜୋର ଜବରଦସ୍ତି, କେହି ଆପଣଙ୍କୁ ଭଲ ପାଇ ପାରିବେନି କି କେହି ଚାହିଁଲେ କାହା ପ୍ରେମ ନଷ୍ଟ କରି ପାରିବେନି। ଜଣେ ମଣିଷ ଯଦି ବହୁ ଜଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ଇଚ୍ଛା କରେ, ତ ସେ ଇଚ୍ଛା ତାର ନିଜସ୍ୱ। ତା ଶରୀର, ତା ମନ ଯାହା ଚାହୁଁଛି, ସେ କାମ କରିବାକୁ ତାର ଇଚ୍ଛା ହେଉଛି। କିନ୍ତୁ ଜଣେ ମଣିଷ କେତେବେଳେ ନିଷ୍ଠାର ସହିତ ନିଜ ସମ୍ପର୍କକୁ ନିଭାଇବ? ଯେତେବେଳେ ତା ପ୍ରେମ ପାଇଁ ସେ ଡେଡିକେଟେଡ ରହିବ, ତା ପ୍ରେମ ପ୍ରତି ରେସ୍ପେକ୍ଟ ଥିବ ଓ ନିସ୍ୱାର୍ଥପରତା ମନୋଭାବ ଥିବ। ଯିଏ ତା ପ୍ରେମ ପାଇଁ ନିଜ ହୃଦୟ, ଆତ୍ମା ଓ ପୁରା ଶରୀରକୁ ସମର୍ପିତ କରିଦିଏ, ତା ପାଇଁ ଅନ୍ୟ ସବୁ କାମ ସହଜ ହୋଇଯାଏ। ଅନ୍ୟ ସବୁ କାମର ଅର୍ଥ ହୁଏତ ସେ ନିଜ ପ୍ୟାସନ ପାଇଁ କାମ କରିବ, ତା ପ୍ରଫେସନ ପାଇଁ କାମ କରିବ କିମ୍ବା ତା ଫ୍ୟାମିଲି ପାଇଁ କାମ କରିବ। ଧରନ୍ତୁ ଆପଣ ନିଜ ପାର୍ଟନର ଥିବା ସତ୍ତ୍ୱେ ବି ଆଉ ଜଣେ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ବନାଇଦେଲେ। ଏହାଦ୍ୱାରା କ'ଣ ହେଲା ନା ଆପଣଙ୍କ ବ୍ରେନ୍ ବା ଆପଣଙ୍କ ବଡି ଦୁଇଟି ପାର୍ଟରେ ଡିଭାଇଡ ହୋଇଯାଏ। ଏ କଥାକୁ ଜଣେ ଇଣ୍ଟେଲିଜେଣ୍ଟ ମଣିଷ ତୁରନ୍ତ ଅନୁଭବ କରିପାରିବ, କିନ୍ତୁ ସମସ୍ତେ କରିପାରନ୍ତିନି। ଯେମିତି ଜଣେ ରେସଲର ନିଜ ଶରୀରକୁ ରେସଲିଂ ପାଇଁ ପ୍ରାକ୍ଟିସ କରିଥାଏ, ଠିକ୍ ସେମିତି ଆପଣଙ୍କୁ ନିଜ ମାଇଣ୍ଡକୁ ନିଜ କଣ୍ଟ୍ରୋଲରେ ରଖିବାକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଅନ୍ୟ କାହା ସହିତ ଚକର ଚଳାଉଛି, ମୁଁ ତାକୁ କିପରି ହ୍ୟାଣ୍ଡେଲ କରିବି, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ସହିତ ସେ ମଜବୁରୀରେ ରିଲେସନସିପରେ ଆସିଛି ନା ତା ଖୁସିରେ ସମ୍ପର୍କ ଗଢ଼ିଛି। ଯଦି ନିଜ ଖୁସିରେ ଆପଣଙ୍କ ପାଖକୁ ଆସିଛି, ତ ଆପଣଙ୍କ ପାଖରେ କେଉଁ ଜିନିଷର କମି ଦେଖି ସେ ଏପରି କରୁଛି? ଯଦି ସେ ଏପରି କରୁଛି, ତ ଭାବି ନିଅନ୍ତୁ ସେଇଟା ତାର ନ୍ୟାଚୁରାଲ ଗୁଣ ବା ସେ ମଣିଷ ସେଇ ଚରିତ୍ରର, କିମ୍ବା ଆପଣଙ୍କ ଠାରୁ ସେ ଯାହା ପାଇବାକୁ ଚାହୁଁଥିଲା ସେ ଜିନିଷ ଆପଣଙ୍କ ପାଖରେ ନାହିଁ, ତେଣୁ ଆପଣଙ୍କୁ ଛାଡ଼ି ସେ ଚାଲିଗଲା। ଆପଣ ଚାହିଁଲେ ବି ତାକୁ ରଖିପାରିବେନି କି ତା ପ୍ରକୃତି ବଦଳାଇ ପାରିବେନି। ହୁଏତ ତାକୁ ଜଗିବେ, ଜୋର ଜବରଦସ୍ତ କରିବେ, ତାକୁ ବାଡ଼େଇବେ, ଧମକାଇବେ, ତା ପଛରେ ଜାସୁସ ଲଗାଇବେ କିମ୍ବା 24 ଘଣ୍ଟା ତା ପଛରେ ଲୋକ ଲଗାଇବେ, ହେଲେ ଆପଣ ତାର ଏ ପ୍ରକୃତି ବଦଳାଇ ପାରିବେନି। ଆପଣ ହୁଏତ ଗୋଟିଏ କାମ କରିପାରନ୍ତି, ଆପଣ ତା ସହିତ ସମ୍ପର୍କ କାଟିପାରିବେ, କାହିଁକି ନା ଆପଣ ତାକୁ ମ୍ୟାରେଜ କରିନାହାନ୍ତି। ନିଜ ଫ୍ୟୁଚର ନଷ୍ଟ କରିବା ପୂର୍ବରୁ ତାକୁ ତା ହାଲରେ ଛାଡ଼ିଦେବାକୁ ପଡ଼ିବ। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ସେତେବେଳେ ଡେଡିକେଟେଡ ରହିବ ଯଦି ଆପଣ ଜଣେ ଭଲ ମଣିଷ ହୋଇଥିବେ। ଯେଉଁଦିନ ଆପଣ ତା ସହିତ ସେମିତି କିଛି କରିବେ, ତାକୁ ବାଡ଼େଇବେ, ଟିକେ ଟିକେ କଥାରେ ଝଗଡ଼ା କରିବେ, ତା ଇଚ୍ଛା ବିରୁଦ୍ଧରେ କାମ କରିବେ କିମ୍ବା ଆଉ କିଛି କରିବେ ଯାହା ତା ବରଦାସ୍ତର ବାହାରେ ହୋଇଥିବ, ସେତେବେଳେ ସେ ଆପଣଙ୍କୁ ଛାଡ଼ି ଚାଲିଯିବ। ତେଣୁ ନିଜକୁ ଗୋଟେ ସବୁଠାରୁ ଭଲ ମଣିଷ ପରି ଗଢ଼ିବାକୁ ଚେଷ୍ଟା କରନ୍ତୁ। ଭଲ ଲୋକଙ୍କ ପାଖରେ ହିଁ ସବୁବେଳେ ଭଲ ଲୋକମାନେ ହିଁ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଖରାପ ଲୋକମାନେ ଖରାପ ଲୋକଙ୍କ ପାଖରେ ରୁହନ୍ତି କିମ୍ବା କାହା ପାଖରେ ରହିପାରନ୍ତି ନାହିଁ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କାହାକୁ ଜୋର ଜବରଦସ୍ତ କରି କିଛି କରିବା ପାଇଁ ମଜବୁର କରିବା ହିଁ ମୂର୍ଖତା। ଯାହାର ଇଚ୍ଛା ନାହିଁ, ଯିଏ ଆପଣଙ୍କ ସହିତ ରହିବାକୁ ଚାହୁଁନି, ଯାହାର ଜନ୍ମଗତ ଗୁଣ ବହୁ ଜଣଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇବା, ଆପଣ ଚାହିଁଲେ ବି ସେ ମଣିଷକୁ ବଦଳାଇ ପାରିବେନି କି ତାକୁ ଜଣଙ୍କ ପାଖରେ ବାନ୍ଧି ରଖିପାରିବେନି। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ଆଉ କାହା ପ୍ରତି ଆଟ୍ରାକ୍ଟ ହୋଇ ଚାଲିଯାଉଛି, ତ ଆପଣ ତାକୁ କୁହନ୍ତୁ, "Thank you so much." କାହିଁକି ନା ଆପଣ ଜାଣିସାରିଛନ୍ତି ଯେ ତା ଭଲ ପାଇବାରେ ନିଷ୍ଠା ନାହିଁ, ତା ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନା ନାହିଁ। ଯଦି ସେ ଆପଣଙ୍କୁ ଛାଡ଼ି ଚାଲିଯାଉଛି, ତ ବୁଝିଯାଆନ୍ତୁ ସେ ଆପଣଙ୍କ ପାଇଁ ଉପଯୁକ୍ତ ନଥିଲା। ତାକୁ ଯିବାକୁ ଦିଅନ୍ତୁ।